କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ପୋଲିସକୁ ମିଳିଲା ସିସିଟିଭି ଫୁଟେଜ, ବର୍ତ୍ତମାନ ତଦନ୍ତ ଜାରି ରହିଛି। ଯୁବ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଗୋଟିଏ ପରେ ଗୋଟିଏ ରହସ୍ୟ ପଦାକୁ ଆସିବାରେ ଲାଗିଛି। ଏହାରି ମଧ୍ୟରେ ମଙ୍ଗଳବାର ଜିଆରପି ପୋଲିସକୁ କିଛି ସିସିଟିଭି ଫୁଟେଜ ମିଳିଛି। ଏହି ସିସିଟିଭି ଫୁଟେଜରେ ଆଦିତ୍ୟ ତାଙ୍କ ଘରୁ ଲିଙ୍ଗରାଜ ଷ୍ଟେସନ ଆଡ଼କୁ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ଏହି ସିସିଟିଭି ଫୁଟେଜ ଦ୍ୱାରା ପୋଲିସକୁ ତଦନ୍ତ କରିବାରେ ସହଜ ହେବ ବୋଲି କୁହାଯାଇଛି। ଅନ୍ୟପଟେ କହିବାକୁ ଗଲେ, ଆଦିତ୍ୟ ସେଦିନ ରାତିରେ ପୁରୁଷୋତ୍ତମପୁର ଏକ୍ସପ୍ରେସ ସହ ଧକ୍କା ହୋଇଥିବା ନେଇ ପୋଲିସ ସନ୍ଦେହ କରିଛି। ଏହି ମାମଲାରେ ପୋଲିସ ବର୍ତ୍ତମାନ ସୁଦ୍ଧା 20ରୁ ଅଧିକ ଲୋକଙ୍କୁ ଜେରା ମଧ୍ୟ କରିସାରିଲାଣି। ହେଲେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଏବେ ପର୍ଯ୍ୟନ୍ତ ସ୍ଥିର ହୋଇପାରି ନାହିଁ। ପୋଷ୍ଟମର୍ଟମ ରିପୋର୍ଟ ମିଳିବା ପରେ କୁହାଯାଇଛି ଯେ ଟ୍ରେନ୍ ସହ ଧକ୍କା ହୋଇଥିବା ଆଦିତ୍ୟଙ୍କର ମୃତ୍ୟୁ ହୋଇଛି। ହେଲେ ତାଙ୍କର ପତ୍ନୀ ଏହାକୁ ହତ୍ୟା ବୋଲି କହୁଛନ୍ତି। ଗତ ଜୁଲାଇ 7 ତାରିଖରେ ରେଳ ଧାରଣାରୁ ସମାଜସେବୀ ଆଦିତ୍ୟ ଦାସଙ୍କର ରକ୍ତ ଜୁଡ଼ୁବୁଡ଼ୁ ମରଶରୀର ଉଦ୍ଧାର କରାଯାଇଥିଲା। ଏହି ଘଟଣାକୁ ସପ୍ତାହ ପୂରିଥିଲେ ମଧ୍ୟ ଏହା ହତ୍ୟା ନା ଆତ୍ମହତ୍ୟା ପୋଲିସ ସଠିକ୍ ଭାବେ କହିପାରୁନାହିଁ। ତାଛଡ଼ା ସୋସିଆଲ ମିଡ଼ିଆରେ ଖୁବ୍ ସକ୍ରିୟ ଥିବା ଆଦିତ୍ୟ ଦାସ ମୋଟିଭେସନାଲ ସ୍ପିକର ଭାବେ ବି ଖୁବ୍ ଲୋକପ୍ରିୟତା ଥିଲେ। ଗତ ଜୁନ୍ ମାସରେ କଟକର ଖପୁରିଆରେ ସେ ବିଦ୍ୟାଶ୍ରୀଙ୍କୁ ବିବାହ କରିଥିଲେ। ବିବାହର ମାସକ ନ ପୂରୁଣୁ ସେ କାହିଁକି ଏମିତି ନିଷ୍ପତ୍ତି ନେଲେ ତାହାକୁ ନେଇ ସନ୍ଦେହ ଉପୁଜୁଛି।